କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବ୍ରାହ୍ମଣୀକଳା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗ୍ରାମର ଦୁଇଟି ପରିବାରର 6 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଇଛି ଯେ ଗ୍ରାମର ମୁରଲୀ ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଯୋଗୁଁ ଦୀନବନ୍ଧୁ ସାହୁଙ୍କ ଘରଟି ମଧ୍ୟ ଜଳିଯାଇଥିଲା, ଯାହାଫଳରେ ଦୁଇଟି ଯାକ ପରିବାରର 6 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ହାଟଡିହିରୁ ଦମକଳ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସଂଘବଦ୍ଧ ଭାବେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଓ ଆକ୍ରମଣ। ସୋର ଥାନା ମଙ୍ଗଳପୁର ଶ୍ରୀନିବାସ କଲେଜର ଛାତ୍ରୀ ଓ ଅନ୍ୟ ଜଣେ ଛାତ୍ର ରାସ୍ତାରେ କଥାବାର୍ତ୍ତା କରୁଥିବା ବେଳେ କିଛି ଯୁବକ ଆତର୍କିତ ଭାବେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଖବର ପାଇ ଛାତ୍ରୀର ବାପା ଭାଇ ଘଟଣାସ୍ଥଳକୁ ଯାଇ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଖଣ୍ଡା ଓ ବାଡ଼ିରେ ଆକ୍ରମଣ ହୋଇଥିଲା। ଛାତ୍ରୀଙ୍କ ପରିବାର ପକ୍ଷରୁ ଏହି ଘଟଣାକୁ ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ପବିତ୍ର ଶାମ୍ବଦଶମୀ ଦିନ ଜଟଣୀ ପାତ୍ରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଜଟିଆଣୀଙ୍କର 45ତମ ବାର୍ଷିକ ଉତ୍ସବ। ଏହି ଠାକୁରାଣୀଙ୍କ ନାଁରେ ଆଜି ଜଟଣୀ ସହର ନାମିତ। ଏଠାରେ ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀରେ ଜଟିଆଣୀ ମାଙ୍କର ପ୍ରାଙ୍ଗଣରେ ଏକ ପ୍ରସିଦ୍ଧ ମେଳାର ଆୟୋଜନ କରାଯାଇଥାଏ। ଏଠାରେ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସନ୍ତି ମାଙ୍କର ଏହି ମେଳାକୁ ଉପଭୋଗ କରିବା ପାଇଁ।
ମା ଜଟିଆଣୀ ହେଲେ ଜଟଣୀର ଅଧିଷ୍ଠାତ୍ରୀ ଦେବୀ, ଯାହା ନାଁରେ ଆଜି ଏ ସହରର ନାଁ ହେଇଛି ଜଟଣୀ। ମୁଖ୍ୟ ଉତ୍ସବ ହେଲା ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ଦୀର୍ଘ ଦିନରୁ ପାଳନ ହେଉଛି। ଯେହେତୁ କୋଭିଡ଼ କଟକଣା ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମକୁ ଆମେ କାଟଛାଣ୍ଟ କରିଛୁ। ଏଠି ମେଣ୍ଢା ଲଢ଼େଇ ଥିଲା ମୁଖ୍ୟ କାର୍ଯ୍ୟକ୍ରମ, ମାଆଙ୍କର ପୋଡ଼ପିଠା ମୁଖ୍ୟ ଭୋଗ। ତେଣୁ ଯେହେତୁ କାର୍ଯ୍ୟକ୍ରମକୁ ଆମକୁ ପରିଚାଳନା କରିବାକୁ ପଡ଼ିବ, ମାଆଙ୍କର ବାର୍ଷିକ ଉତ୍ସବ କାଟଛାଣ୍ଟ ଭିତରେ ଆମେ କରିଛୁ। ମେଣ୍ଢା ଲଢ଼େଇ ବନ୍ଦ କରାହେଲା, ମେଲୋଡ଼ି ବନ୍ଦ କରାହେଲା, ଡ୍ୟାନ୍ସ ପ୍ରୋଗ୍ରାମ ବନ୍ଦ କରାହେଲା, ସବୁ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ହେଇଛି। କେବଳ ଭଜନ ସମାରୋହ ଏବଂ ନାମ ସଂକୀର୍ତ୍ତନ, 22ଟା ଗାଁରୁ ଆସୁଥିବା ସଂକୀର୍ତ୍ତନ ମଣ୍ଡଳୀକି ନେଇ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ଏବଂ ମହାପ୍ରସାଦ ସେବନ ହେବ। ଅନେକ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ଆଜି ବି ଦେଖୁଛନ୍ତି ଆପଣମାନେ, କଟକଣାକୁ ନ ମାନି ମଧ୍ୟ ଅନେକ ଭକ୍ତ ଆସି ଏଠି ଏକତ୍ରିତ ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ପୋଲିସ ଓ ବିଜେପି କର୍ମୀ ମଧ୍ୟରେ ଉତ୍ତେଜନା। ପୋଲିସ ହେଲମେଟ୍ ଚେକିଂ କରୁଥିବା ସମୟରେ ବିଜେପି କର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଜଣାଇବା ପାଇଁ ତିନିମୁହାଣୀଠାରେ ଏକାଠି ହୋଇଥିଲେ। ପୋଲିସ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ହେତୁ ଛକରେ ହେଲମେଟ୍ ଚେକିଂ କରୁଥିଲେ। ଏପରି ସ୍ଥଳେ କେନ୍ଦ୍ରାପଡ଼ାରେ ଧର୍ମେନ୍ଦ୍ର ପ୍ରଧାନଙ୍କ 2 ଦିନିଆ ଗସ୍ତକୁ ନେଇ ବିଜେପି କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ରାସ୍ତା ଉପରେ ଜମା ହୋଇଥିଲେ। ସେହି ସମୟରେ ବିଜେପି କର୍ମୀମାନେ ଏକାଠି ହୋଇ ପୋଲିସ ସହ ଯୁକ୍ତି ଓ ବଚସା କରିଥିଲେ। ଏହି ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଲାଚିଖରା ଏଲିଆସ୍ ଗୀତା ନାମକ ଜଣେ ମାଓ ମିଲିସିଆ ଆଜି ମାଲକାନଗିରି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେ ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତ ରୋ ମୁକୁଟୁପାଳି ଗ୍ରାମର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂର୍ଯ୍ୟକାନ୍ତ ନାୟକଙ୍କ ଗତକାଲି ପିପଳମୁଣ୍ଡାସ୍ଥିତ କୋଭିଡ ସ୍ୱର୍ଗଦ୍ୱାରରେ ସଂକଳ୍ପ ପରିବାରର ସାହାଯ୍ୟରେ ଶବ ସତ୍କାର କରାଯାଇଥିଲା। ମୃତ ସୂର୍ଯ୍ୟକାନ୍ତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। କୋଭିଡ ଟେଷ୍ଟରେ ପଜିଟିଭ୍ ଆସିବା ପରେ ଚିକିତ୍ସାଧୀନ ଅବସ୍ଥାରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା।
ନମସ୍କାର, ମୋ ନାଁ ସଂଗ୍ରାମ ନାୟକ। ମୋର ଦାଦା, ତାଙ୍କର ଡେଥ୍ ହେଇଗଲା, ସୂର୍ଯ୍ୟକାନ୍ତ ନାୟକ। ସେ 20 ତାରିଖରେ ଇଏ ବିକାଶ ହସ୍ପିଟାଲରେ କରୋନା ପଜିଟିଭ୍ ଥିବାବେଳେ ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ ଆଉ ସର୍ଭାଇଭ୍ କରି ନି ପାରିଲେ। ତାଙ୍କର ଆଜ ଅନ୍ତିମ ସଂସ୍କାର ହେଉଛି ଆଉ ସଂକଳ୍ପ ପରିବାର ଏଥିରେ ବହୁତ ହେଲ୍ପ କଲେ। ତାଙ୍କର ହେଲ୍ପ ଦ୍ୱାରା ହିଁ ଏଇଟା ହେଇପାରିଲା।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ରାଜବୋଡ଼ାସମର ବ୍ଲକ ଲୁହାଖାନ ଗ୍ରାମରେ ନଳକୂପ 2 ବର୍ଷ ହେବ ପଡ଼ି ରହିଛି। ଏହି ନଳକୂପର ପାଇପ୍ ଫାଟିଯାଇଥିବାରୁ ତାହା ଅକ୍ଷମ ହୋଇ ପଡ଼ି ରହିଛି। ତୁରନ୍ତ ଏହି ନଳକୂପ ମରାମତି ଦିଗରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।